ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ତ ମୁଁ ଅବିକା ବାହାରି ପଡ଼ିଛି, ମାନେ ସୁଟିଂ ସେଟ୍ ଯିବା ପାଇଁ, ସୁଟିଂ ଯିବା ପାଇଁ। ତ ଦଶହରାର ମାହୋଲ ଚାଲିଛି, ଆମର ତ ଛୁଟି ହେଇନି। ତ ଦେଖିବା ଦଶହରାରେ କେତେ ଦିନ କ'ଣ ଛୁଟି ଦେଉଛନ୍ତି, ଗଲେ ଜଣାପଡ଼ିବ। ସୋ ତ ମୁଁ ଏଇଆ କହିବି, ଆପଣମାନେ ଯେମିତି ମୋତେ ଆଜି ଏଇଠି ପହଞ୍ଚିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି, ତ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଚେଷ୍ଟା କରୁଛି ବ୍ଲଗ୍ ବନେଇବା ପାଇଁ। ଆକ୍ଚୁଆଲି ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି ବ୍ଲଗ୍ ବନେଇବାକୁ ନେଇକି, କାହିଁକିନା ସବୁ ଜାଗାରେ ସବୁ ଜିନିଷ ଶୋ ଅଫ୍ କରି ହୁଏନି। ମୁଁ ତ କରିପାରେନି, ଯେଉଁଟା ରିଆଲିଟି ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଏ। ତ ଭିଡ଼ିଓ ବନେଇଥିଲି, ଛାଡ଼ିଥିଲି, ଆକ୍ଚୁଆଲି ଇଂଲିଶ ଲାଙ୍ଗୁଏଜରେ ଆସିଲା। ସୋ ମୁଁ ଟିକେ ବହୁତ ଟେନସନ୍ ହେଇଯାଇଥିଲି କେମିତି କ'ଣ ହେବ। ତାପରେ ଠିକ୍ଠାକ୍ ଦେଖିକି ମୋତେ ସେ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ପଡ଼ିଲା। ଏବେ ୟୁଟ୍ୟୁବ୍ର ନ୍ୟୁ ଭର୍ସନ୍। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ କ'ଣ ଆଜିକାର ମାହୋଲ ହେଉଛି, କେମିତି କ'ଣ ଦଶହରାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ସୋ ଯିବା।
ମୁଁ ଆଉ ଥରେ କହିବି।
କ'ଣ କହିବୁ କହ।
ମୁଁ ଏହା କହିବି ଯେ
ଦଶହରା ପ୍ଲାନ୍ କ'ଣ କହ ବା?
ଦଶହରା ପ୍ଲାନ୍? ଦଶହରା ଯଦି ମୋତେ 3 ଦିନ ଛୁଟି ମିଳେ, ତାହେଲେ ମୁଁ ଟିକେ ଦୂର ବାଟ ଯିବି। ଯଦି 2 ଦିନ ଛୁଟି ମିଳେ, ତାହେଲେ ମିଡ଼ିୟମ୍ ରହିବି।
ଯଦି ନ ମିଳେ ଘରେ ଆଉ?
ହେଁ?
ଯଦି ନ
ମିଳେ, ଏଇ ସକାଳୁ ଯିବି, ଖାଇ ପିଇକି ଶୋଇପଡ଼ିବି, ପୁଣି ସନ୍ଧ୍ୟାରେ ଉଠିକି ପୁଣି କ'ଣ ଖାଇଦେଇ ପୁଣି ଶୋଇପଡ଼ିବି ଆଉ।
ଓ ଆଚ୍ଛା, ତାହେଲେ ତୋର ଏଇ ପ୍ଲାନ୍ ସବୁ ଦଶହରାରେ ଅଛି ନା?
ହଁ, ଯଦି 3 ଦିନ ଛୁଟି ଦେବେ, ତାହେଲେ ମୁଁ ଟିକେ ଦୂର ବାଟ ଯିବି ବୋଲି ଭାବିବି।
ମାନେ ମେଢ଼ ବୁଲିବା ପାଇଁ ନା ଏମିତି ନିଜେ?
ମେଢ଼ ମାନେ ମତେ ଭାରି କଷ୍ଟ, ମାନେ ଗହଳି ଜାଗା।
ଯୋଉ ଗହଳି ଜାଗା।
ଠାକୁର ଦେଖିବାକୁ ଯିବି, ରାତି 12ଟା 1 ବେଳକୁ ଯିବି, ଠାକୁର ଯେତେବେଳେ ପୁରା ଫାଙ୍କା ଥିବ, ଆରାମସେ ଯିବି, ଦେଖିକି ଆସିବି।
ଭାଇ, ଆପଣଙ୍କର ପ୍ଲାନ୍?
ବାପା, ମୁଁ କହିଦେବି କି?
ହଁ, କହୁନୁ, କହ କହ।
ନବମୀ ଦିନ ଘରକୁ, ଘରେ ପିଲାମାନଙ୍କୁ ନେଇକିନା ଯିବି। ଦଶମୀ ଦିନ ସକାଳୁ ଯିବି, ସାରଳା ଯିବି। ତାପରେ ଆସିବି ପୁଣି। ପ୍ରଥମ ନବମୀ ଦିନ ପିଲାମାନଙ୍କୁ ନେବି, ଦଶମୀ ଦିନ ସ୍ତ୍ରୀକୁ ନେବି।
କାହିଁକି ଏମିତିଆ ପ୍ଲାନ୍ କ'ଣ?
ଜଣେ ଜଣକୁ ନେଇକିନା ଯିବି।
ଆଚ୍ଛା, ଆଟ୍ ଏ ଟାଇମ୍ ସମସ୍ତଙ୍କୁ ନେବେନି?
ନା, ତାପରେ ବାପା ମାଙ୍କୁ ନେଇକିନା ଥରେ ଯିବି।
ଦଶହରାରେ ବାପା ମାଙ୍କୁ?
ହଁ, ମାଙ୍କୁ ନେଲେ ବାପାଙ୍କୁ ନେଇକିନା ଯିବି, ମେଢ଼ ଫେଢ଼ ଟିକେ ବୁଲେଇକିନା ନେଇ ଆସିବି। ତାହେଲେ ସେ କହିବେ ସ୍ତ୍ରୀକୁ ନେଉଛନ୍ତି, ବାପାଙ୍କୁ ନେଉନାହାନ୍ତି।
ଏ ଭଗବାନ!
ଆଉ ଏଟା କହୁନା, ଦଶହରାରେ ସମସ୍ତଙ୍କୁ ୱିଶ କରୁନା।
ହଁ, ଦଶହରାରେ ସମସ୍ତଙ୍କୁ ୱିଶ୍ କରୁନା।
ହଁ, ୱିଶ କରିବି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଆମ ସିରିଏଲ ଦେଖୁଥାନ୍ତୁ।
ଶୁଭକାମନା। ଦେଖୁଥାନ୍ତୁ।
ଆଉ କଣ?
ଆଉ ଗୌରବ, ତୋର?
ମୋର ମା କିଛି ନାହିଁ।
ଆଉ କ'ଣ?
ମୁଁ ଘରେ ବସିବି, ଶୋଇବି। ଯଦି ସୁଟ୍ ନଥିଲା ସେଠି ଶୋଇବି।
କାଇଁ, ଘରକୁ ଯିବୁନି କି ତୁ?
ନା, ଘରକୁ ଯିବିନି, ମା ପଳେଇ ଆସିବେ।
ମାନେ ଦଶହରା ବୁଲିବାକୁ ଆସିବେ?
ନା।
ଆଉ?
ଖାଲି ମୋ ପାଖକୁ ଆସିବେ ରୁମଟା ସଫା କରିବାକୁ।
ହେ ଭଗବାନ!
ମୁଁ ଅଳିଆ କରିକି ପକେଇଦିଏ, ସେ ଥରେ ଥରେ ଦିଥର ଲେଖେ ଆସନ୍ତି, ସଫା କରିଦିଅନ୍ତି, ପଳାନ୍ତି।
ଆଚ୍ଛା, ଆଉ ତାରା, ତୋର ଦଶହରା ପ୍ଲାନ୍? ଘରକୁ ଯିବୁ? ଘରକୁ ଯିବ। ପଲ୍ଲବୀ, ତୋର ଦଶହରା?
ଦଶହରା ୱିଥ୍ ମୋର ଇଭେଣ୍ଟ ଅଛି, ଯାତ୍ରା ଅଛି ଆଣ୍ଡ ବହୁତ ସାରା ଯାତ୍ରା ଅଛି।
ଓହୋ, ତାହେଲେ ଠିକ ଅଛି। ତାହେଲେ ଇଭେଣ୍ଟ, ତାହେଲେ ସେ ଇଭେଣ୍ଟରେ ବିଜି ରହିବ। ଓକେ, ଆଉ ମୋ ଦଶହରା ମୋ ଛୁଆ ସହିତ ଘରେ ହିଁ ସେଲିବ୍ରେସନ୍, ମାନେ ଘରେ ହିଁ ରହିବି, କାହିଁକିନା ମୁଁ ତ ମେଢ଼ ବୁଲି ପାରିବିନି।
ଆପଣଙ୍କର କଣ ଅଛି?
ତ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ କ'ଣ କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଘରେ ହିଁ ହ୍ୟାପି ମୋ ଛୁଆ ସହିତ, ତ ମୁଁ ଘରେ ହିଁ ବିତେଇବି। ଆଉ ନଥିଙ୍ଗ, ନୋ ପ୍ଲାନ୍। ଦଶହରା ଉପଲକ୍ଷେ ଜଗାଇ ଆମ ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। କ'ଣ ନେଇକି ଜଗାଇ, ଏତେ ସବୁ କ'ଣ ଆଜି? ଜଗାଇ କ'ଣ ସବୁ ନେଇକି ଆସିଛନ୍ତି ଦଶହରା ପରା ଦିନରେ? ଜଗାଇ, ଆଜି କ'ଣ ଏତେ ସାରା ଜିନିଷ କ'ଣ? ଅଷ୍ଟମୀଟା ପୂଜା, ସେଇଥିପାଇଁ ଆଉ।
ଏଠି ପହଞ୍ଚିଗଲୁ। ମମତା, ଏ ଯୋଉ ମମତା, ସେଠି ପଳେଇ ଆସିଛ ହେଲା।
ତୁ ନା ଫଟୋ ଉଠଉନି, ତାର ଭିଡ଼ିଓ କରୁଛି। ଏଇ ତୁ କେବେ ତୋର ଅନା ଅନା, ଆଉ କେବେ ଦେଖାହବ ତ ତୋର ମୋର? ହଁ ଯେ, ଆଉ କେବେ ଦେଖାହବ କହ? ସବୁବେଳେ ଦେଖାହବ? ଆଚ୍ଛା ହଉ, ଆଉ ମୋ ଛୁଆ ହେଲେ ଆସିବୁଟି? ହଉ, ଗଡ୍ ବ୍ଲେସ୍ you, ବହୁତ ଆଗକୁ ଯା। ଦୁର୍ଗା ପୂଜାରେ କ'ଣ ମା ଦୁର୍ଗା ତୋତେ ବହୁତ ବ୍ଲେସ୍ କରନ୍ତୁ, ତୋର ମନସ୍କାମନା ପୂରଣ। ଏଇ ଲୋକଟି ତୋତେ ବେଶୀ ମିସ୍ କରିବ, ଏଇ ଲୋକଟି। ହଁ, ବହୁତ ମିସ୍ କରିବନି ଗିଜାଇ? ମିସ୍ କରିବନି? ତମର ସେ ଯେଉଁ ପାର୍ଟନରଟା, କୋ ପାର୍ଟନରଟା ପଳେଇଲା ନା, ତୁ ମିସ୍ କରିବୁ? ଏଇ ଝିମ୍ ଝିମ୍ ବେଶୀ ମିସ୍ କରିବ।
ଯେତେବେଳେ ମୋର ସିନ୍ ନ ପଡ଼ିଥାଏ, ମୁଁ ଆଉ କାହା ଉପରେ କିଛି ରାଗିପାରେନି। ଅଜିତ ଭାଇ ଉପରେ ପୁରା ଚିଡ଼ିକି ପୁରା ନିଆଁ ହେଇଯାଏ। ଅଜିତ ଭାଇ, ମୁଁ ତମର କ'ଣ କରୁଛି? କାଇଁ ମୋ ମୁଁ କ'ଣ କରିବି?
ତାହେଲେ ଏଇଠୁ ତମେ କ'ଣ ଶିଖିଲ? ପାଖରେ ଥିବା ମଣିଷର ଭ୍ୟାଲ୍ୟୁ ବୁଝିପାରେ, ଯେତେବେଳେ ସେ ଦୂରରେ ଯାଏ ତାର ଭ୍ୟାଲ୍ୟୁ ବୁଝିପାରେ। ଏଇଟା।
ଅଜିତ ଭାଇ ସବୁବେଳେ ଆମ ସହିତ ଲଗାନ୍ତି। ଆମ ଅଜିତ ଭାଇ ସବୁବେଳେ ଯେତେବେଳେ ସେ ଯାଉଛନ୍ତି, ଆଜି ତାଙ୍କର ଲାଷ୍ଟ ଡେ। ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି।
କଷ୍ଟ ହଉନି ଆମ ଛାଡ଼ିକି?
ଆମେ ଏତେ
କହୁଛି ରାତିରେ ଡିସିସନ୍ ଦେଖିବା।
ମାଇଣ୍ଡକୁ ବୁଝେଇ ଦିଅ, ରହିଯାଅ।
ନା ମ। ହଁ ଯେ, ତମେ କ'ଣ କରିବ? ତାକୁ ବୁଝେଇଦେବ? ତାକୁ ବୁଝେଇଦେଲେ ସେ ରହିଯିବ। ନା ନା ନା, ତାର କ୍ୟାରିୟର ଫାଷ୍ଟ, କ୍ୟାରିୟର ଜମା ମୁଁ ତ ବିଲକୁଲ ଚାହିଁବିନି। ମୁଁ ତା କ୍ୟାରିୟର ଚାହିଁବି, ସେ ଯୋଉଠି ଥାଉ ଆଗରୁ ଗୋଟେ ମେନ୍ ହେଇକି ବାହାରୁ, କାରଣ ତା ଲାଇଫ୍ ପଡ଼ିଛି।
ଜଗା ସାର୍ ମିସ୍ କରିବେ ନା ନାହିଁ? ଜଗା ସାର୍ଙ୍କୁ କମ୍ କ୍ୟାମେରା ନିଆଯାଉ।
ଏତେ ଦିନ ହେଲା ଭଲ ପିଲାଟା, ନିଶ୍ଚୟ ନିହାତି କରିବ।
ହଁ।
ମୁଁ ତ ଚାହୁଁଛି ସେ ନ ଯାଉ।
ନା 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 ନା, କାହିଁକି? ୟାରି ଭିତରେ ସେ ଯାଉ ଯାଉ। ରୁବି ଦିଦି, କଥା କହିପାରିବ?
କୁହ ଟିକେ, ଭଲ ଲାଗିବ।
ଫାଇନାଲି ସୁଟିଂ ସରିଗଲା, ମୁଁ ଘରକୁ ପଳେଇ ଆସିଲି। ତ ଦୁର୍ଗାଷ୍ଟମୀର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ୱିଶ୍କୁ ଫୁଲଫିଲ୍ କରନ୍ତୁ। ବାସ୍ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଗାଳି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯାହା ବି ଆପଣମାନେ ଦେଉଛନ୍ତି, ସେଇଥିରେ ହିଁ ମୁଁ ଖୁସି ରହିବି। କାହିଁକିନା ସବୁ ଜିନିଷ ଟାଇମ୍ରେ ହିଁ ହେଇଥାଏ। ଯିଏ ଯେତେ ଯାହା ହେଲେ ବି ସେ ଟାଇମ୍ ନ ଆସିଲେ କେବେ ବି, ସେ ସମୟକୁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ନ ଆସିଥିବ, ସେ ସମୟ କେବେ ବି ଯାଇପାରିବନି। ଆପଣମାନେ ଯାହା ବି କଲେ ବି ଯାହା ହେବାର ଥିବ ସେଟା ଘଟିବ। ତ ସବୁ ଜିନିଷ ସେଇ ଭଗବାନ ହିଁ ଜାଣିଛନ୍ତି। ମଣିଷ ଯଦି ସବୁ ଜିନିଷ ଜାଣିଥାନ୍ତା, ତାହେଲେ ସବୁ ଜିନିଷ କରିଦେଇଥାନ୍ତା। ତ ମୁଁ ଏଇଆ କହିବି, ମୋର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଭରସା ଅଛି, ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା ଅଛି। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ଅଛି। କାହିଁକିନା ଗୋଟେ ଟାଇମ୍ ଥାଏ ଖରାପ ଟାଇମ୍। ସୋ ଆମର ସେ ମାନେ ଆମର ଟାଇମ୍ଟା ସେମିତି ଖରାପ ଚାଲିଛି। ତ ସବୁ ଟାଇମ୍ ପଳେଇବ ଯଦି ଆପଣମାନେ ସତରେ ଥିବେ, ଆପଣମାନେ ନ୍ୟାୟରେ ଥିବେ। ତ ମୁଁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ଥାଉ, କାହିଁକିନା ସେଇ କଳା ମାଧ୍ୟମରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ତ ଚେଷ୍ଟା କରିବି ଆଗକୁ ଆଗକୁ ବ୍ଲଗ୍ କରିବା ପାଇଁ, କିଛିଟା ଡିଫରେନ୍ସ ଭିଡ଼ିଓ ଆଣିବା ପାଇଁ। ତ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।